ଦୁଇ ପ୍ରକାର ଡିରେକ୍ସନ୍ ଅଛି, କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅଛି, କିଛି ମ୍ୟାନେଜିଂ କମିଟିକୁ ଅଛି। ଷ୍ଟେଟ୍ ଭାରତ ଓଡ଼ିଶା ସରକାରଙ୍କୁ ଡିରେକ୍ସନ୍ ଗୁଡ଼ା ହେଉଛି ଯେ ଗୋଟେ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ, ବହୁତ ମଡ଼ର୍ଣ୍ଣ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ, ଯେଉଁଥିପାଇଁ ଆମକୁ ମ୍ୟାନେଜିଂ କମିଟି ଜମି ଦେବ। ସେକେଣ୍ଡ ହେଲା କହିଛନ୍ତି ଗୋଟିଏ ସ୍କୁଲ କରିବା ପାଇଁ, ସେଠି 6.5 6 କୋଟି ଟଙ୍କା ଖଣ୍ଡେ ସୁପ୍ରିମକୋର୍ଟଙ୍କ ପାଖରେ ଗୋଟେ ଓଡ଼ିଶାର ଆଉ ଗୋଟିଏ କେସ୍ର ଡିପୋଜିଟ୍ ଅଛି, ସେଟା ଆମକୁ ସୁପ୍ରିମକୋର୍ଟ ଦେବେ ଏବଂ ମ୍ୟାନେଜିଂ କମିଟି କୁହାହେଇଛି ଯେ ତୁମେ ଜାଗା ଦେଲେ ତା ଉପରେ ସ୍କୁଲ ହେବ। ତୃତୀୟ ହେଲା କହିଛନ୍ତି ଯେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, କହିଛନ୍ତି ଯେ ଯେତେ ସମ୍ପତ୍ତି ଜଗନ୍ନାଥଙ୍କର ଅଛି ବିଭିନ୍ନ ଜାଗାରେ, ମହାପ୍ରଭୁ ଜଗନ୍ନାଥଙ୍କର ସବୁ ସମ୍ପତ୍ତିର ଗୋଟେ ଇନଭେଣ୍ଟ୍ରି କରିକିରି ତା ଦେହରୁ କେତେ କ'ଣ ରୋଜଗାର ହେଉଛି, କେତେ କ'ଣ ଖର୍ଚ୍ଚ ହେଉଛି, ସୁପ୍ରିମକୋର୍ଟରେ ଗୋଟେ ଫାଇଲ୍ କରିବା ପାଇଁ ଆଫିଡେଭିଟ୍। ବ୍ରଡଲି ଏଗୁଡ଼ା ହେଉଛି ସବୁ ଡାଇରେକ୍ସନ୍। ଏବଂ ଜଣେ ଫୁଲ୍ ଟାଇମ୍ ମ୍ୟାନେଜିଂ କମିଟିର ଆଡ଼ମିନିଷ୍ଟ୍ରେଟର ରଖିବା ପାଇଁ ବି କହିଛନ୍ତି, ଯେଉଁଟା ଗୋଟେ ଜଷ୍ଟିସ୍ ବିପି ଦାସଙ୍କ ରିପୋର୍ଟରେ ବି ଥିଲା ଏବଂ ଆମାଇକସ୍ କ୍ୟୁରି ବି ତାଙ୍କର ସେଇ ସଜେସନ୍ ଦେଇଥିଲେ। ଏବଂ ମ୍ୟାନେଜିଂ କମିଟିକି କୁହାହେଇଛି ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଜିକାର ଅର୍ଡ଼ରରେ, ଯେ ନୀତି ନିୟମ ପୂଜାରେ ଯେମିତି ଠିକ୍ରେ ହେବ, ସମୟରେ ହେବ, ତାକୁ ସେମାନେ ଦେଖିବେ। ଏବଂ ମଝିରେ ଗୋଟିଏ ଆମାଇକସ୍ କ୍ୟୁରିଙ୍କ ରିପୋର୍ଟରେ ଥିଲା ଯେ କେତେ ଘଣ୍ଟା ପାଇଁ ଠାକୁରଙ୍କର ପୂଜା ଏବଂ ଭୋଗ ବନ୍ଦ ହେଇଯାଇଥିଲା, ଯେଉଁ ସେବାୟତମାନେ ସେଥିପାଇଁ ରେସ୍ପନ୍ସିବୁଲ୍ ଥିଲେ ତାଙ୍କ ଏଗେନଷ୍ଟରେ କଡ଼ା ପଦକ୍ଷେପ ନେବା ପାଇଁ କୁହାହେଇଛି।
ସାର୍, ଯେଭଳି ଭାବେ ଆପଣ ଦେଖୁଥିବେ ଯେ ପ୍ରତିବର୍ଷ ଶହ ଶହ ସଂଖ୍ୟକ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ସେଥିନେଇ କିଛି ଡିରେକ୍ସନ୍ ଦେଇଛନ୍ତି ଯେ କହୁଛନ୍ତି ଯେ 60,000 ଭକ୍ତଙ୍କ ପାଇଁ ଗୋଟେ ସେଲ୍ଟର ହାଉସ୍ କରିବା ପାଇଁ?
ଆପଣ ଯଦି ମୋ ଆଫିଡେଭିଟ୍ ଦେଖିଥିବେ ଓଡ଼ିଶା ସରକାରଙ୍କ ପକ୍ଷରୁ ମୁଁ ଯେଉଁ ଫାଇଲ୍ କରିଛି, ଏଥିପାଇଁ ସବୁର ଗୋଟିଏ ପ୍ରୋଭିଜନ୍ ରହିଛି। ଆପଣ ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଲେ। ଆଉ କହିଛନ୍ତି ଯେ ଯାହା ଡେଭଲପମେଣ୍ଟ କାମ ହେବ, ସେସବୁ ଡେଭଲପମେଣ୍ଟ କାମରେ ଜଗନ୍ନାଥ ମନ୍ଦିରର ଯେଉଁ ଆର୍କିଟେକ୍ଚର ଏବଂ ଯେଉଁ କଲଚର ଅଛି ତାକୁ ହିଁ ଆଖିରେ ରଖିକିରି ସେଇଭଳିଆ ସବୁ ବ୍ୟୁଟିଫିକେସନ୍ ହେବ। ଆଉ ଆମେ ଯେଉଁ କହୁଛୁ ଯେ ପୁରୀ ମନ୍ଦିର ଏବଂ ଚାରିପଟର ଅରା ବଢ଼ିବ, ସବୁଠି ଆର୍କିଟେକ୍ଚର ଜଗନ୍ନାଥଙ୍କ ଟାଇମ୍ର, ସେ ପୁରୁଣା ଟାଇମ୍ର ଆର୍କିଟେକ୍ଚର ରହିବ ବୋଲି କୁହାହେଇଛି।
ତେବେ ଆଉ ଗୋଟେ କଥା ସାର୍, ଯେଭଳି ଭାବେ ସେବାୟତମାନଙ୍କ କଥା ମଧ୍ୟ ଉଠିଥିଲା ଆବେଦନରେ, ମୂଳ ଆବେଦନରେ ମଧ୍ୟ ଉଠିଥିଲା, ସେ ନେଇ କିଛି ଡିରେକ୍ସନ୍ ଦେଇଛନ୍ତି କି?
ସେ ନେଇ କିଛି ଡିରେକ୍ସନ୍ ଦେଇଛନ୍ତି। ସେଥିରେ ସେ 22ଟାରୁ କ'ଣ ଅଛି କ'ଣ ନାହିଁ, ଆପଣ ତ କୋର୍ଟରେ ବି ଥିଲେ, ସବୁ ଯାକ ତ ପଢ଼ା ହେଇନି, ଯେତିକି ପଢ଼ା ହେଲା ମୁଁ କହିଲି, ବାକି କିଛି ଡିରେକ୍ସନ୍ ନିଶ୍ଚୟ ଥିବ। ଉଚ୍ଛେଦ ମାମଲାରେ ତ ଆଉ କିଛି କହିନାହାନ୍ତି, ଆପଣ ତ ଥିଲେ, ମୁଁ ତ ଥିଲି, ସେ ତ ଆମେ ତ ଦେଖିଲେ ଯାହା ସେ କହିଲେ ସେଥିରେ କିଛି ନାହିଁ।
ପରବର୍ତ୍ତୀ ହିୟରିଂ ସେ
ଜାନୁଆରୀ ମାସରେ।